ବୃଷ ରାଶିର ବ୍ୟକ୍ତିମାନେ ସାବଧାନ ହୁଅନ୍ତୁ, କାହିଁକିନା ମେ ମାସରେ ଆପଣଙ୍କ ଗ୍ରହ ନକ୍ଷତ୍ର ଏପରି ଏକ ଚକ୍ର ରଚନା କରୁଛନ୍ତି ଯାହା ଆପଣଙ୍କୁ କୋଟିପତି କରିପାରେ କିମ୍ବା ବଡ଼ ସମସ୍ୟାରେ ପକାଇପାରେ। କାହିଁକିନା ମେ ମାସଟି ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାସ ରହିବ। ଆଜି ଆମେ ଜାଣିବା ମେ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟର ପୁରା ଚିଠା। ଏହି ମାସରେ ଶୁକ୍ରଙ୍କ ସ୍ୱରାଶି ଗୋଚର ଏବଂ ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କ ବ୍ୟକ୍ତିତ୍ୱକୁ କିପରି ବଦଳାଇବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯେତେବେଳେ ବି ରାଶିଫଳ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜାଣିବା ଗ୍ରହମାନଙ୍କର ଗଭୀର ବିଶ୍ଳେଷଣ। ରାଶି ଅଧିପତି ଶୁକ୍ର। ମଇ ମାସରେ ଶୁକ୍ର ଆପଣଙ୍କ ଲଗ୍ନ ବା ପ୍ରଥମ ଭାବରେ ରହିବେ। ଏହାକୁ ମାଲବ୍ୟ ଯୋଗ ସଦୃଶ ଫଳ କୁହାଯାଏ। ଆପଣଙ୍କ ଚେହେରାରେ ଚମକ ଆସିବ ଏବଂ ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ମଧ୍ୟ ହେବେ। ଦେବଗୁରୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ଯାହା ଧନ ବୃଦ୍ଧି ଏବଂ ପରିବାରରେ ସୁଖ ଶାନ୍ତିର ସଂକେତ ଦେବେ। ଶନିଦେବ, କର୍ମାଧିପତି ଶନି ଦଶମ ଭାବରେ ଅଛନ୍ତି। ଏହାର ଅର୍ଥ ହେଉଛି ନୋ ପେନ୍ ନୋ ଗେନ୍, ଅର୍ଥାତ୍ କଠିନ ପରିଶ୍ରମ ବିନା ଆପଣଙ୍କୁ କେବେ ବି ସଫଳତା ମିଳିବ ନାହିଁ। ରାହୁ ଏବଂ କେତୁ। ରାହୁ ଏବଂ କେତୁଙ୍କ ସ୍ଥିତି ଆପଣଙ୍କୁ ଅଜଣା ଶତ୍ରୁଙ୍କ ପ୍ରତି ସତର୍କ କରାଇବାର ସୂଚନା ଦେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ଆମେ ଆପଣଙ୍କର ସାପ୍ତାହିକ ରାଶିଫଳ ଭାବରେ ମେ ମାସର 4ଟି ସପ୍ତାହ ଆପଣଙ୍କ ପାଇଁ କେମିତି ରହିବ। ପ୍ରଥମ ସପ୍ତାହ ପାଇଁ, ଅର୍ଥାତ୍ 1 ତାରିଖ ଠାରୁ 7 ତାରିଖ ମଧ୍ୟରେ, ଏହି ସପ୍ତାହରେ କ୍ୟାରିୟର ପାଇଁ ଆପଣ ନୂଆ ଯୋଜନା କରିବେ। କୃତିକା ନକ୍ଷତ୍ର ପ୍ରଭାବ ଯୋଗୁଁ ସରକାରୀ କାମରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ କ୍ରୋଧ ଉପରେ ଟିକେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଦ୍ୱିତୀୟ ସପ୍ତାହକୁ ଯଦି ଦେଖିବା, 8 ତାରିଖରୁ 15 ତାରିଖ ମଧ୍ୟରେ ରୋହିଣୀ ନକ୍ଷତ୍ରର ପ୍ରଭାବ ରହିବ। ମନ ପ୍ରସନ୍ନ ରହିବ ଆପଣଙ୍କର, କିନ୍ତୁ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି ଏବଂ ପ୍ରେମ ସମ୍ପର୍କ ପାଇଁ ଏହା ଏକ ଭଲ ସମୟ ଅଟେ। ତୃତୀୟ ସପ୍ତାହକୁ ଯଦି ଦେଖିବା, 16ରୁ 23 ତାରିଖ ମଧ୍ୟରେ ଆର୍ଥିକ ନେଣଦେଣରେ ସାବଧାନ ରୁହନ୍ତୁ। ମୃଗଶିରା ନକ୍ଷତ୍ର ଯୋଗୁଁ ଭ୍ରମଣର ଯୋଗ ରହିଛି। ଯଦି ଆପଣଙ୍କର କେହି ଶତ୍ରୁମାନେ ଅଛନ୍ତି, ତୃତୀୟ ସପ୍ତାହରେ ଆପଣ ଶତ୍ରୁମାନଙ୍କୁ ମଧ୍ୟ ପରାଜିତ କରିବେ। ଚତୁର୍ଥ ସପ୍ତାହ ଯଦି ଦେଖିବା, ଅର୍ଥାତ୍ 24 ତାରିଖରୁ 31 ତାରିଖ ମଧ୍ୟରେ, ମାସର ଶେଷ ଭାଗରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, କାହିଁକିନା ସମ୍ପତ୍ତି ବା ଗାଡ଼ି କିଣିବାର ଯୋଗ ବହୁତ ଶୁଭ ରହିଛି। ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟକୁ ଯଦି ଦେଖିବା, ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି କିମ୍ବା ଯେଉଁମାନେ IT, media କିମ୍ବା କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମେ ମାସଟି ବରଦାନ ସଦୃଶ ରହିବ। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ମେ 15 ତାରିଖରୁ 20 ତାରିଖ ମଧ୍ୟରେ ଚେଷ୍ଟା କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ବ୍ୟବସାୟରେ ନୂଆ ନିବେଶ କରିବା ପାଇଁ ସମୟ ଭଲ ରହିଛି। ବିଶେଷ କରି ସେୟାର ମାର୍କେଟ ବା ସ୍କ୍ରିପ୍ଟରେ ଭାଗ୍ୟ ପରୀକ୍ଷା କରିବା ପାଇଁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ଓ ନମ୍ବର ଯଦି ଦେଖିବା, ମେ ମାସରେ ଧଳା ଏବଂ ଆକାଶ ନୀଳ ରଙ୍ଗ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 2, 7 ଏବଂ 9। ପରିବାର ଓ ସ୍ୱାସ୍ଥ୍ୟକୁ ଯଦି ଦେଖିବା, ପ୍ରଥମେ ଦେଖିବା ଆମେ ପରିବାର। ପରିବାରରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ରହିବେ ଆପଣ ଏବଂ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧୁର ରହିବ। ଯେଉଁ ବ୍ୟକ୍ତିମାନେ ବିବାହିତ, ସେମାନଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟକୁ ଯଦି ଦେଖିବା, ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ରୋଗୀମାନେ ନିୟମିତ ଯାଞ୍ଚ କରନ୍ତୁ। ଶନିଙ୍କ ଦୃଷ୍ଟି ଥିବାରୁ ପୁରୁଣା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ପୁଣି ଦେଖାଦେଇପାରେ, ତେଣୁକରି ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ମଇ ମାସର ଆପଣଙ୍କର ଚମତ୍କାର ପ୍ରତିକାର ବର୍ତ୍ତମାନ ଜାଣିବା ଆମେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ମେ ମାସର ପ୍ରତି ଶନିବାର ଦିନ ଶନି ମନ୍ଦିରରେ ନୀଳ ରଙ୍ଗର ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦ୍ୱିତୀୟ ପ୍ରତିକାର ହେଲା, ଶୁକ୍ରବାର ଦିନ ଛୋଟ ପିଲାଙ୍କୁ କ୍ଷୀର ବା ଦହି ଖାଇବାକୁ ଦିଅନ୍ତୁ। ତୃତୀୟ ପ୍ରତିକାର ହେଲା, ଘରର ଐଶାନ୍ୟ କୋଣରେ ଏକ ଦୀପଟିଏ ଜାଳନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ବୃଷ ରାଶି ପାଇଁ ମେ ମାସଟି ଧୈର୍ଯ୍ୟ ଏବଂ ପରିଶ୍ରମର ମାସ। ଆଶା କରୁଛି ଆପଣ ଏହି ସୂଚନା ଦ୍ୱାରା ଉପକୃତ ହେବେ। ଆପଣଙ୍କର ଯଦି କିଛି ବ୍ୟକ୍ତିଗତ ପ୍ରଶ୍ନ ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଆହୁରି ଅନେକ ଭିଡ଼ିଓ ଆସିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।